ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ପବିତ୍ର ମାନବୀୟ ଲୀଳା ଅନୁଷ୍ଠିତ ହେଉଛନ୍ତି। ଗତ ରାତ୍ରରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଧାଡ଼ି ପହଣ୍ଡି ମାଧ୍ୟମରେ ଯାଇ ଆଡ଼ପ ମଣ୍ଡପ ଅନ୍ତର୍ବେଦୀରେ ଯାଇ ବିରାଜମାନ କରିଛନ୍ତି। ରାତିରେ ବଡ଼ ଶୃଙ୍ଗାର ବେଶ ହୋଇ ଆସିଥିଲେ, ବାଧାରେ ଶୋଇ ପଡ଼ିଥିଲେ। ପ୍ରାତ ସମୟରୁ ଶଯ୍ୟା ତ୍ୟାଗ କରି ମଙ୍ଗଳାଳତୀ ସମ୍ପନ୍ନ ହୋଇ ଅବକାଶ ନୀତି ବଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଜି ପବିତ୍ର ଆଡ଼ପ ମଣ୍ଡପରେ ଅନ୍ତର୍ବେଦୀ ମହୋତ୍ସବରେ ଚତୁର୍ଦ୍ଧା ମୂର୍ତ୍ତି ପବିତ୍ର ମୁହୂର୍ତ୍ତରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରି କୃତାର୍ଥ ମଣୁଛନ୍ତି। ନୀଳାଦ୍ରିରେ, ନୀଳାଦ୍ରି କନ୍ଦରରେ 100 ବର୍ଷ 1000 ବର୍ଷ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ଏହି ଆଡ଼ପ ମଣ୍ଡପରେ, ଆଡ଼ପ ମଣ୍ଡପେ ଦିନେ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତ ଯଦି ଜଗନ୍ନାଥଙ୍କୁ କିଏ ଚର୍ମ ନେତ୍ରରେ ଦର୍ଶନ କରେ, ସ୍ମରଣ କରେ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ କରିଥାଏ।
ମହାପ୍ରଭୁ ଆଜି ଆଡ଼ପ ମଣ୍ଡପ। ହଁ, କେମିତି ଦେଖିଲେ?
ବହୁତ ଦିନର ମୋର ଆଶା ଥିଲା, ପୂରଣ ହେଇଗଲା। ବହୁତ ଭଲ ଲାଗୁଛି।
କେମିତି ଜଗନ୍ନାଥ ମହାପ୍ରଭୁ?
ଏଇଟା ଫାଷ୍ଟ ମୁଁ ରଥଯାତ୍ରା ଦେଖୁଛି ଆଉ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମୁଁ କେବେ ଆସିନଥିଲି ରଥଯାତ୍ରା, ଆଉ ପ୍ରଭୁଙ୍କୁ ଦେଖି ବହୁତ ଭଲ ଲାଗିଲା। ନିଜକୁ ତ ପୁରା ସମର୍ପିତ କରିଦେଲି। ଆଉ କ'ଣ ଏଇଟା ମନ୍ଦିର ବେଢ଼ା ବୁଲିଲୁ, ଜଗନ୍ନାଥ ମନ୍ଦିର ବେଢ଼ା ବୁଲିଲୁ, ସମୁଦ୍ର କୂଳ ଗଲୁ, କାଲି ଏଠି ରଥ ଟାଣିଲୁ, ଆଉ ଆଜି ଆଡ଼ପ ମଣ୍ଡପ ଦେଖିଲୁ, ବହୁତ ଭଲ ଲାଗିଲା।
ଖୋଲ ବ୍ୟାଗଟା ଖୋଲ।
आज के दिन भगवान बाहर आते हैं और जो लोग नहीं भी दर्शन पाते हैं वो लोग भी भगवान का दर्शन पाते हैं। और जितने अच्छे से भगवान का दर्शन मिलता है, रथ खींचने को मिलता है और अंदर से बहुत खुशी होती है कि भगवान का इतना साथ साथ दर्शन मिलता है हम लोगों को, तो इसलिए हम लोग आते हैं। और महाप्रभु का ये कृपा है कि हम लोगों को यहाँ पे ये दिखाया है कि आगे अपने भाई बहन सबके साथ प्यार से रहो, नहीं तो आपके कलयुग में हम लोग क्या करते हैं, भाई बहन लड़ाई करते हैं आपस में, लेकिन इसको उन्होंने करके ऐसे दिखाया है कि तुम लोग भी ऐसे ही प्यार करो, अपनी लक्ष्मी को छोड़ के और बाहर आते हैं और महाप्रभु इन लोगों से मिलते हैं, भक्तों से मिलते हैं।